ମୋ ନାମ ସୁନନ୍ଦା। ମୁଁ ଗୋଟେ ଛୋଟ ଗାଁର ବାସିନ୍ଦା। କିନ୍ତୁ ମୋ ଜାଗା ଛୋଟ, ମୋ ସ୍ୱପ୍ନ ନୁହେଁ। ମୁଁ ସବୁବେଳେ ସ୍ୱପ୍ନ ଦେଖି ଆସିଛି ମୁଁ ଗୋଟେ ହିରୋଇନ୍ ହେବି। ବୋଧହୁଏ ମୋ ଭାଗ୍ୟରେ ଆଉ କିଛି ଲେଖାଥିଲା। ସେଦିନ ଥିଲା ମୋ ବଡ଼ ଭଉଣୀ ଲିପ୍ସା ଦିଦିର ବାହାଘର। ମୁଁ ବହୁତ ଖୁସି ଥିଲି, ନାଚୁଥିଲି, ଗାଉଥିଲି, ନୂଆ ଡ୍ରେସ୍ ପିନ୍ଧି ଏପଟ ସେପଟ ହେଉଥିଲି। ବୟସ ମାତ୍ର 18। ଏ ବୟସରେ ଝିଅମାନେ ଯାହା କରନ୍ତି ମୁଁ ସେଇଆ କରୁଥିଲି। କିନ୍ତୁ ମୁଁ ଜାଣିନଥିଲି ଏଇ ଖୁସି ମୋର କିଛି କ୍ଷଣ ମାତ୍ର। ବାପା, ବୋଉ, ବନ୍ଧୁବାନ୍ଧବ ସମସ୍ତେ ଖୁସି ଥିଲେ, କାରଣ ଘରର ବଡ଼ ଝିଅ, ବଡ଼ ନାତୁଣୀର ବାହାଘର। ଖୁସି ବା କେମିତି ନ ହେବେ? ବର ଆସି ବେଦୀରେ ବସିଲାଣି। ବ୍ରାହ୍ମଣ କହିଲେ, ଝିଅ କ'ଣ? ବୋଉ ଘର ଭିତରକୁ ଗଲା ଆଉ ଗୋଟେ ଜୋରସେ ଚିତ୍କାର ପକାଇଲା। ଆମେ ସବୁ ଦୌଡ଼ିକି ଗଲୁ, ଦେଖିଲୁ ଯାହା ଆମ ଗୋଡ଼ ତଳୁ ମାଟି ଖସିଦେଲା। ଦିଦି ରୁମ୍ରେ ନାହିଁ କି ତା ପାଇଁ ଯେଉଁ ଘର ଗହଣା ଅଣାଯାଇଥିଲା ସେଇଟା ବି ନାହିଁ। ସମସ୍ତେ ଏପଟ ସେପଟ ଖାଲି ଦୌଡ଼ିଲେ। କେହି କିଛି ବୁଝିବା ଆଗରୁ ସେପଟୁ ଗୋଟେ ଜୋର କିନା ଚିଲେଇବାର ସାଉଣ୍ଡ ଆସିଲା। ମୁଁ ଡରି ଥରିଗଲି। ସମସ୍ତେ ସେପଟେ ଅନେଇଲା ବେଳକୁ ସେ ଆଉ କେହି ନୁହେଁ, ମୋର ହେବାକୁ ଥିବା ଭିଣେଇ। ସେ କହିଲେ, ବନ୍ଦ କର ପ୍ରହସନ। ଏହା କହି ମୋ ଆଡ଼କୁ ସେ ଚାଲି ଆସିଲେ ଆଉ ମୋ ହାତ ଧରି ମୋତେ ବେଦୀ ଆଡ଼କୁ ଟାଣି ନେଲେ। କିଛି ବୁଝିବା ଆଗରୁ ସେ ମୋ ମଥାରେ ସିନ୍ଦୁର ଭରି ଦେଲେ। ବ୍ରାହ୍ମଣକୁ ବାହାଘର ଆଗକୁ ନେବାକୁ କହିଲେ। ମୋ ବାପା ବୋଉ ଦୌଡ଼ି ଆସି ତାଙ୍କ ହାତ ଧରି ପକାଇଲେ। କହିଲେ, ଇଏ ଆପଣ କ'ଣ କରୁଛନ୍ତି? ବାସ୍, ସେ ତାଙ୍କ ସମୁଦ୍ର ପରି ଗଭୀର ଆଖିରେ ମୋ ବାପା ବୋଉଙ୍କୁ ଦେଖି କହିଲେ, ତମ ଫ୍ୟାମିଲି ଡ୍ରାମାଠୁ ମୋ ଇଜ୍ଜତ ବଡ଼। ଆଜି ବାହାଘର ଏଠି, ଆଜି ବାହାଘର ହେବ, ଏଇଟା ମୋ ଇଣ୍ଡଷ୍ଟ୍ରି ଲୋକ ସମସ୍ତେ ଜାଣିଛନ୍ତି। ସେଥିଲାଗି ମୋ ବାହାଘର ଆଜି ହିଁ ହେବ। ଲିପ୍ସା ନହେଲେ ସୁନନ୍ଦା, ମୋତେ ମ୍ୟାଟର୍ କରେନି। ମୁଁ ସେଠି ଚୁପଚାପ ଛିଡ଼ା ହୋଇଥାଏ। ମୋତେ ସବୁ ଘଟଣାବଳୀ ସ୍ତବ୍ଧ କରିଦେଇଥାଏ। ସେ ବହୁତ ବଡ଼ ଫିଲ୍ମ ଷ୍ଟାର। ତାଙ୍କର ଗୋଟେ କଥାରେ ବାପା ବୋଉ ରାଜି ହୋଇଗଲେ ଆଉ ତାଙ୍କ ସହ ସବୁଦିନ ପାଇଁ ମୋତେ ବାନ୍ଧିଦେଲେ। ଏଇସବୁ ମଝିରେ ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରିଲା, ଯାହା ମୋତେ ଅସ୍ତବ୍ୟସ୍ତ କରିଦେଲା। ସବୁଦିନ ପାଇଁ ମୋ ଜୀବନର ପରିବର୍ତ୍ତନ ହେଇଗଲା। କ'ଣ ଏହା ଥିଲା ମୋ ସ୍ୱପ୍ନର ଆତ୍ମହତ୍ୟା?